ଶାଗୁ ପ୍ରାୟତଃ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆମେ ଯେକୌଣସି ଓଷା ବାର ବ୍ରତରେ ଶାଗୁକୁ ହିଁ ୟୁଜ୍ କରିଥାଉ। କିନ୍ତୁ ମୁଁ ଆଜି ନେଇକି ଆସିଛି ଶାଗୁର ପୁରା ଡିଫରେଣ୍ଟ ଆଉ ପୁରା ୟୁନିକ୍ ରେସିପି। ଗ୍ୟାରେଣ୍ଟି, ଆପଣ ଏକୁ କେବେ ବି ଟ୍ରାଏ କରିନଥିବେ। ବହୁତ ହି ଟେଷ୍ଟି ଲାଗିବ ଆଉ ଯେତିକି ଟେଷ୍ଟି ଏଇଟା ଖାଇବା ପାଇଁ, ବନେଇବା ବି ସେତିକି ଇଜି। ବହୁତ ହି ଇଜିଲି ଆପଣ ଘରେ ଏକୁ ବନେଇ ପାରିବେ। ତାକୁ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ ଆଉ ଡିନରରେ ମଧ୍ୟ ୟୁଜ୍ କରିପାରିବେ। ରେସିପି ଦେଖିଲା ପରେ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ଗୋଟେ କପ୍ ଶାଗୁ ନେଇଛି। ଏଇଟା ଛୋଟ ବାଲା ଶାଗୁ ଦାନା ଅଛି। ଆପଣ ଚାହିଁଲେ ବଡ଼ ଦାନା ଶାଗୁ ଦାନା ବି ନେଇପାରିବେ। ଯେକୌଣସି ଶାଗୁ ଦାନା ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଏକୁ ଭଲ ଭାବରେ ଏକୁ ଭିଜେଇ ନେବା। 2 ଟୁ 3 ଆୱାର୍ସ ଏକୁ ଭିଜେଇକି ଏମିତି ହିଁ ଛାଡ଼ିଦେବା। ଏପଟେ ଗୋଟେ ଜାଗାରେ ମୁଁ ନେଇଛି ଗୋଟେ କପ୍ ଚାଉଳ। ଯେତିକି ଶାଗୁ ନେବେ, ସେତିକି ପରିମାଣରେ ଚାଉଳ ନେବେ। ଆଉ ହାଫ୍ କପ୍ରୁ ଟିକେ କମ୍, ମାନେ 1/3 କପ୍ ଭଳିଆ ନେଇଯିବେ ବିରି। ଆଉ ତା ସହିତ ଗୋଟେ ବଡ଼ ଚାମଚ ମେଥି। ବଡ଼ ଚାମଚ ମାନେ ଆପଣ ଯେଉଁ ଡେଲି ୟୁଜ୍ ଚାମଚ କରୁଛନ୍ତି, ସେଇଥିରେ ହିଁ ମୁଁ ମେଥି ନେଇଛି। ଏବେ ଏଥିରେ ପାଣି ଆଡ଼୍ କରିଦେବା ଆଉ ଏକୁ ବି ସେ ସେମ୍ 3ରୁ 4 ଘଣ୍ଟା ପାଇଁ ଭିଜେଇ ନେବା। ଏବେ 3ରୁ 4 ଘଣ୍ଟା ପରେ ଏଇଟା ଭଲ ଭାବରେ ଭିଜିଲା ପରେ ଏକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିବା ଆଉ ବ୍ଲେଣ୍ଡ କରିବା ପାଇଁ ଛାଡ଼ିବା। ଏଥିରେ ମେଥି ନିଶ୍ଚୟ ଆଡ଼୍ କରିବେ। ଏହାର ଫ୍ଲେଭର ମଧ୍ୟ ବହୁତ ହି ଭଲ ଆସିବ ଆଉ କଲର୍ ମଧ୍ୟ ପରଫେକ୍ଟ ଆସିବ, ଯେଉଁଟାକି ରେସିପି ବନେଇଲା ବେଳେ ଆପଣ ଦେଖିକି ହିଁ ଜାଣିପାରିବେ ଏହାର କଲର୍ କେତେ ପରଫେକ୍ଟ ଆସିଛି। ଏଇଠି ମୁଁ ବହୁତ ହି ବଢ଼ିଆ ଭାବରେ ପୁରା ପ୍ଲେନ୍ କରିକି ବାଟି ନେଇଛି। ଏଇଟା ଖାଲି ଚାଉଳ ଆଉ ବିରିକୁ ବାଟିକି ନେଇଥିଲି। ଏବେ ଚାଲନ୍ତୁ ଆମେ ଶାଗୁକୁ ବାଟିବା। ଯେତିକି ପରିମାଣରେ ଆପଣ ଚାଉଳ ନେବେ, ସେମ୍ ଟୁ ସେମ୍ କ୍ୱାଣ୍ଟିଟିର ଶାଗୁ ନେଇଯିବେ, ଯାହାଫଳରେ କି ଏହାର ଟେଷ୍ଟ ମଧ୍ୟ ବାଲାନ୍ସ ହେବ ଆଉ ଫ୍ଲେଭର ମଧ୍ୟ ପରଫେକ୍ଟ ବନିକି ରେଡ଼ି ହେବ। ଏବେ ଶାଗୁର ପେଷ୍ଟକୁ ଏଥିରେ ଆଡ଼୍ କରିବା। ଆଉ ଶାଗୁ ବାଟିଲା ବେଳେ ଭଲ ଭାବରେ ପ୍ଲେନ୍ କରିକି ବାଟିବେ, ଯେମିତିକି ବିଲକୁଲ ବି ଖଦଡ଼ା ଅଂଶ ନ ରହିଯାଏ। ଏକୁ ଏବେ ବଢ଼ିଆ ସେ ଗୋଳେଇ ଦେବା ଆଉ ବିନା ଲୁଣ ପକେଇକି କିଛି ଟାଇମ୍ ପାଇଁ ଏକୁ ରେଷ୍ଟ କରିବା ପାଇଁ ଦେବା। ଏଥିରେ ଆମେ ନା ବେକିଂ ସୋଡ଼ା ୟୁଜ୍ କରିବା, ନା ଇନୋ ୟୁଜ୍ କରିବା। ଏମିତି ହିଁ ନ୍ୟାଚୁରାଲି ଏକୁ ଫୁଲିବା ପାଇଁ ଛାଡ଼ିବା। ତ ଏକୁ ଏବେ ଘୋଡ଼େଇ ଦେବା ଆଉ 8 ଘଣ୍ଟାରୁ, 7 ଘଣ୍ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ଏକୁ ଏମିତି ହିଁ ଛାଡ଼ିଦେବା। ଭଲ ଭାବରେ ଫୁଲିଯିବ। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଫୁଲି ଯାଇଛି। ମୁଁ ଗୋଳେଇଲା ବେଳେ ହିଁ ଆପଣ ଜାଣିପାରୁଥିବେ ଏଇଟା କେତେ ଫ୍ଲପି ବନିଯାଇଛି। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଏଥିରେ ମୁଁ ବିଲକୁଲ ବି ଲୁଣ ୟୁଜ୍ କରିନଥିଲି, କାହିଁକିନା ଏଇଟା ଖରା ଦିନ, କିଛି ଟାଇମ୍ ପାଇଁ ଏକୁ ଆମେ ବାହାରେ ଛାଡ଼ୁଛନ୍ତି। ଯଦି ଲୁଣ ଆଡ଼୍ କରିକି ବାହାରେ ଛାଡ଼ିଦେବା, ଏଇଟା ହାଲକା ଖଟା ହେଇଯିବ। ତ ଏବେ ଆମେ ଏଥିରେ ଲୁଣ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଏକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣଟା ଭଲ ଭାବରେ ଚାରିପଟ ଯାକ ମିକ୍ସ ହେଇପାରିବ। ଏଇ ରେସିପିର ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଇଟା ବିନା ତେଲରେ ବନିବ। ଆପଣ ବିନା ତେଲରେ ହିଁ ଏକୁ ବନେଇକି ଖାଇପାରିବେ ଆଉ ଦେହ ପାଇଁ ବହୁତ ହି ହେଲ୍ଦି। ଆଉ ଶାଗୁର ଯେଉଁ ଏକ୍ସଟ୍ରା ଫ୍ଲେଭର, ଯେଉଁ ସ୍ମେଲ୍, ସେଇଟା ଖାଇଲା ବେଳେ ଆପଣ ଜାଣିପାରିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଗୋଟେ ୟୁନିକ୍ ଡିଶ୍ ମଧ୍ୟ, ଛୁଆଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଗୋଟେ ତାୱା ଗରମ ହେବା ପାଇଁ ବସେଇ ଦେଇଛି ଆଉ ସେଥିରେ ବିଲକୁଲ ବି ଅଏଲ୍ ଲଗେଇନି, ବିନା ତେଲରେ ହିଁ ଆମେ ବନେଇବା। ଯଦି ଆପଣ ଲୁହା ତାୱାରେ ବନାଉଛନ୍ତି, ସେଥିରେ ମଧ୍ୟ ଆପଣ ବିନା ତେଲରେ ହିଁ ବନେଇ ପାରିବେ। ବହୁତ ଇଜିଲି ବାହାରି ଆସିବ ଆଉ ବହୁତ ବଢ଼ିଆ ମଧ୍ୟ ବନିକି ରେଡ଼ି ହେବ। ଏବେ ଏକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଜଷ୍ଟ 2 ଟୁ 3 ମିନିଟ୍ ପରେ ଦେଖିବା, ବଢ଼ିଆ ଭାବରେ ଫୁଲି ଯାଇଥିବ। ଆଉ ତାପରେ ମୁଁ ଆପଣଙ୍କ କ୍ୟାମେରାକୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, କେତେ ପରଫେକ୍ଟ ଫୁଲି ଯାଇଛି। ଏବେ ଏକୁ ଚାରିପଟ ଯାକରୁ ଓଲଟେଇ ନେବା। ଓଲଟେଇଲା ବେଳେ ଆପଣ ଦେଖିପାରିବେ, ଏହାର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି ଆଉ ବହୁତ ପରଫେକ୍ଟ କଲର୍ ଆସିଛି। ଦେଖନ୍ତୁ, ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି। ଯଦି ଆପଣ କେବେ ପ୍ୟାନ୍ କେକ୍ ବନେଇଥିବେ, ତ ପରଫେକ୍ଟ ସେମିତି ହିଁ ଦେଖାଯାଉଛି। ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ କଲର୍ ସହିତ। ଆରପଟ ସାଇଡ଼୍ ଭାଜି ହେବା ପାଇଁ ଏକୁ କିଛି ଟାଇମ୍ ପାଇଁ ଏମିତି ଓଲଟେଇକି ହିଁ ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲାଣି। ବଢ଼ିଆ ଭାବରେ ଫୁଲିଛି, ଧରୁ ଧରୁ ହିଁ ଭାଙ୍ଗି ଯାଉଛି। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ଆଉ ଗୋଟେ ପିଠା ମୁଁ ଆଡ଼୍ କରିଥିଲି, ଯେଉଁଥିରେ କି ଜଷ୍ଟ ହାଫ୍ ଚାମଚରୁ ଟିକେ କମ୍ ଅଏଲ୍ ମୁଁ ଦେଇଛି। ଦେଖନ୍ତୁ, କିଛି ବି ଫରକ ନାହିଁ। ଅଏଲ୍ ବାଲା ପିଠା ଆପଣ ବନେଇ ପାରିବେ, ଖାଲି ମଧ୍ୟ ବନେଇ ପାରିବେ। ବିନା ତେଲରେ ମଧ୍ୟ ବହୁତ ହି ବଢ଼ିଆ ପିଠା ବନିକି ରେଡ଼ି ହେଉଛି। ଆଉ ତେଲ ବାଲା ପିଠାରେ ମଧ୍ୟ କିଛି ହିଁ ଫରକ ନାହିଁ, ସେମ୍ ଟୁ ସେମ୍। ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ୟା ସହିତ ଆପଣ ଯେକୌଣସି ଚଟଣି ୟା ଯେକୌଣସି ପ୍ରକାର ତରକାରୀ ଲଗେଇକି ଖାଇପାରିବେ। ଆଶା କରି ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।